ଏଥର ସମସ୍ତ କର୍ମଚାରୀ ହେବେ ମାଲାମାଲ ଏବଂ ସମସ୍ତ କର୍ମଚାରୀ ମାନଙ୍କୁ ମିଳିବ ରିଟାୟାରମେଣ୍ଟ ବେନିଫିଟ। ସେ ଠିକା ହୁଅନ୍ତୁ କିମ୍ବା ଡେଲି ୱେଜେସ୍ କର୍ମଚାରୀ କିମ୍ବା ଆଉଟସୋର୍ସିଂ କର୍ମଚାରୀ, ସମସ୍ତେ ପାଇପାରିବେ ରିଟାୟାରମେଣ୍ଟର ଲାଭ। ତ କେମିତି କରିବେ ନିଜର ରିଟାୟାରମେଣ୍ଟ ପ୍ଲାନ, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ କର୍ମଚାରୀ ମାନେ, ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଆପଣମାନଙ୍କର ଯୋଉ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ଦାବି ଏବଂ ଯାହା କିଛି ବି ଆପଣଙ୍କ ରିଲେଟେଡ ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଭିଡିଓଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ସମସ୍ତଙ୍କର ଚିନ୍ତା କି ଆମେ ଯୋଉ କମ ମଜୁରୀ ପାଉଛୁ, ଅର୍ଥାତ୍ କମ ଦରମାରେ ଆମେ କିଭଳି ଭାବରେ ସେଭିଂ କରିପାରିବା। ଦେଖନ୍ତୁ, ଏ ଭିଡିଓଟି କୌଣସି ବି ୟୁଟ୍ୟୁବର ଆପଣମାନଙ୍କୁ ଦବ ନାହିଁ। ପ୍ରଥମ କରି ମୁଁ ଆପଣମାନଙ୍କୁ ଏଇ ଟିପ୍ସଟି ଦଉଛି, ଯୋଉଟାକୁ ଆପଣମାନେ ୟୁଜ କରିକି ଆପଣମାନେ ପଛରେ ଚିନ୍ତା କରିବେ। ଯେତେବେଳେ ଆପଣମାନେ ପାଖାପାଖି ଚାକିରିର ଶେଷରେ ପହଞ୍ଚିଥିବେ, ଆପଣମାନେ ସମସ୍ତେ ମତେ ମନେ ପକେଇବେ। କାହିଁକି ନା ଆଜି ମୁଁ ଆପଣମାନଙ୍କୁ କିଛି ଏଭଳି ସ୍କିମ୍ କଥା କହୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍, ଯାହାକୁ ଆମେ ଇନଭେଷ୍ଟ କରିକି ସେଥିରେ ଆମେ ଅଳ୍ପ ପଇସା ଇନଭେଷ୍ଟ କରିକି ବହୁତ ସାରା ଲାଭ ଉଠେଇ ପାରିବା। ବହୁତ ସାରା କର୍ମଚାରୀ ଜାଣିନଥିବେ। ଆଜିର ଭିଡିଓଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବହୁତ ସାରା ଜିନିଷ ଜାଣିପାରିବେ। ଏବଂ ଯୋଉ କର୍ମଚାରୀ ମାନେ ଯଦି ସବୁ ସ୍କିମ୍ କରିଥିବେ, ଦୟାକରି କମେଣ୍ଟରେ ଜଣେଇଲେ ଆପଣମାନଙ୍କ ପାଇଁ ରିୱାର୍ଡ ମଧ୍ୟ ଅଛି। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନଙ୍କୁ ମୁଁ କିଛି ସ୍କିମ୍ କହୁଛି, କାହିଁକି ନା ଆମେ କମ ଦରମା ପାଉଛେ, କି 10,000, କି 12,000, କି 13,000, 14,000, 15,000 ଭିତରେ ଆମେ ସମସ୍ତେ ପାରିଶ୍ରମିକ ପାଉଛେ। ତ ବର୍ତ୍ତମାନ ଆମେ ଚିନ୍ତା କରିବା 15,000 ଭିତରେ କିଭଳି ଭାବରେ ଆମେ ରିଟାୟାରମେଣ୍ଟ ପ୍ଲାନ କରିବା, ଆମେ ଇନ୍ସୁରାନ୍ସ ଇନ୍ସୁର୍ଡ ହେଇପାରିବା କିମ୍ବା ଆମର ଆକ୍ସିଡେଣ୍ଟାଲ ବେନିଫିଟ ମଧ୍ୟ ଆମେ ପାଇପାରିବା। ବିଭିନ୍ନ ସ୍କିମ୍ ଅଛି, ସେଥିରେ ଆମେ ଇନଭେଷ୍ଟ କରିପାରିବା। ସରକାରୀ ସ୍କିମ୍ କଥା କହୁଛି ମୁଁ। ସେ 49 ଟଙ୍କାରେ ଗେମ୍ ଖେଳିକି କୋଟି କୋଟି ଟଙ୍କା ଇନକମ କରିବା କିମ୍ବା ଥାର ଜିତିବା, ସେସବୁ ବିଷୟରେ ମୁଁ କହୁନାହିଁ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଫାର୍ଷ୍ଟ ସ୍କିମ୍ ର ନାଁ ହେଉଛି, ଆପଣମାନେ ସ୍କ୍ରିନରେ ଦେଖିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, PMJJBY, ଯୋଉଥିରେ କି ରହିଛି ଏଇଟା ଗୋଟେ actually it is a government sponsor one year term life insurance scheme, renewable annually, offering life insurance cover for death due to any reason. It provides a sum assured of 2 lakh upon death for an annual premium of 436 per subscriber. 436 ଟଙ୍କାର ପ୍ରିମିୟମ ରହୁଛି ଆନୁଆଲି। ବର୍ଷକୁ ଥରୁଟିଏ 436 ଟଙ୍କା ଦେଇକି ଆପଣମାନେ ନିଜକୁ ଇନସିଓର୍ଡ କରିପାରିବେ। କିଭଳି ଭାବରେ ନା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆପଣମାନଙ୍କ ପାଇଁ ରହିଲା। ଆପଣମାନେ 436 ଟଙ୍କା ଦେଇକି ପାଖାପାଖି 2 ଲକ୍ଷର, ଯଦି ଆପଣମାନଙ୍କର ଇନକେସ୍ ଡେଥ୍ ହଉଛି, କାହିଁକିନା ଆମେ ଯୋଉ କାମ କରୁଛେ, ଆପଣମାନେ ଦେଖିବେ, ଖାସ କରି ଫରେଷ୍ଟ ସ୍କ୍ୱାଡ ମାନେ, ଫରେଷ୍ଟ ସ୍କ୍ୱାଡ ଭାଇ ଜଣଙ୍କର ଏବେ ନିଆଁରେ ତାଙ୍କୁ ପୋଡି ହେଇକି ସେ ତାଙ୍କର ଡେଥ୍ ହେଇଗଲା। ଯଦି ସେ ଆଜି ଏଇ ସ୍କିମଟି କରିଥାନ୍ତେ, ତାଙ୍କୁ 2 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ମିଳିଥାନ୍ତା। କିନ୍ତୁ ଆପଣମାନେ ଚାହିଁଲେ ଏହାକୁ କରିପାରିବେ। ଆପଣମାନେ ଯେହେତୁ କମ ପଇସା ଦରମା ପାଉଛନ୍ତି, 436 ଟଙ୍କା ବାର୍ଷିକ ଆପଣମାନେ ଦେଇକି 2 ଲକ୍ଷ ଟଙ୍କାର ବେନିଫିଟ ପାଇପାରିବେ, ଯୋଉଟା କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏବଂ ଆପଣମାନେ ୟାର କି ଫିଚର୍ସ ମୁଁ ଆପଣମାନଙ୍କୁ କହିଦଉଛି। ଇନ୍ସୁରାନ୍ସ କଭର ରହିଲା 2 ଲକ୍ଷ, ପ୍ରିମିୟମ ରହୁଛି 436 ଟଙ୍କା ପର ଇୟର ପର ସବସ୍କ୍ରାଇବର। ତ renewable, the scheme is renewable from year to year, ପ୍ରତି ବର୍ଷ ଏଇଟା ରିନ୍ୟୁଆଲ ହେବ। ଏଲିଜିବିଲିଟି, ସବୁ ଇଣ୍ଡିଭିଜୁଆଲ ଯିଏ ବି ଅଛନ୍ତି, ତାଙ୍କୁ 18ରୁ 50 ବର୍ଷ ଭିତରେ ବୟସ ହେଇଥିବା ଦରକାର। ସମସ୍ତ କର୍ମଚାରୀ ମାନଙ୍କୁ 18ରୁ 50 ବର୍ଷ ଭିତରେ ହେଇଥିବ। Coverage period, the coverage period is from June 1st to May 31st. June 1st ମାନେ ବର୍ତ୍ତମାନ ମେ ଚାଲିଛି, ଜୁନ 1ରୁ 31st May next year 2026 31st ଯାଏଁ ଆପଣମାନେ ଇନସୁର୍ଡ ହେଇଯିବେ। ତ ଆପଣମାନଙ୍କର କେମିତି କରିବେ ନା ନିୟରେଷ୍ଟ ବ୍ୟାଙ୍କକୁ ଯିବେ, ଯୋଉଥିରେ ଆପଣମାନଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଠିକୁ ଯାଇକି ହିଁ ଆପଣମାନେ ତାକୁ ଆବେଦନ କରିପାରିବେ। ସେଠି ଫର୍ମ ମିଳିଯିବ, ଫର୍ମ ଫିଲ୍ଅପ୍ କରିକି ଆପଣମାନେ ସେଇଠି କହିବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ସ୍କ୍ରିନଶଟ କରିଦିଅନ୍ତୁ, ତାକୁ ହିଁ ଯାଇକି ସେଇଠି କହିବେ, ଯୋଉଥିରେ କି ଆପଣମାନେ ସେଥିରେ ମଧ୍ୟ 2 ଲକ୍ଷ ଟଙ୍କାର ବେନିଫିଟ ପାଇପାରିବେ। ତାପରେ ଆପଣମାନଙ୍କର ରହିଛି ସେକେଣ୍ଡ ସ୍କିମ୍, ଯୋଉଟା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, PMSBY, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ସେଇଟା ବି ମଧ୍ୟ ଗୋଟେ insurance scheme. It is a government sponsored accidental insurance scheme in India. It offers accidental death and disability cover for a low annual premium, Rs 20।
ବର୍ଷକୁ 20 ଟଙ୍କା ଦେଇକି ଆପଣମାନେ ଆକ୍ସିଡେଣ୍ଟାଲ ବେନିଫିଟ ପାଇପାରିବେ। ଦେଖନ୍ତୁ, provide insurance against accidental death and disability due to accident। ଯଦି ଆପଣମାନଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହଉଛି, ଯୋଉଭଳି ଭାବରେ ମୁଁ କହିଥିଲି ଟିକେ ପୂର୍ବରୁ, ଆପଣମାନେ ଫାୟାରରେ ସେ ଭାଇ ନିଆଁ ଲିଭେଇବା ଅବସ୍ଥାରେ ପୋଡି ଯାଇଥିଲେ। ଏଇଟା ନିହାତି ଭାବେ ଗୋଟେ ଆକ୍ସିଡେଣ୍ଟାଲ ତାଙ୍କର ଡେଥ୍ ହେଲା। ସେ ଆକ୍ସିଡେଣ୍ଟାଲ ବେନିଫିଟ ସେ ପାଇପାରିଥାନ୍ତେ ଯଦି ଏଇ ସ୍କିମଟିକୁ କରିଥାନ୍ତେ, ଯୋଉଥିରେ କି the annual premium is low, ₹20 per subscriber। Per subscriber କୁ ଆପଣଙ୍କର 20 ଟଙ୍କା। ଆପଣମାନେ ଦେଖନ୍ତୁ, ଏଲିଜିବିଲିଟି କଣ ରହିଛି। ସେଭିଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ହେଇଥିବା ଦରକାର। Age about 18 to 70 year, 18ରୁ 70 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଯଦି ଆପଣଙ୍କର ମଧ୍ୟ ବୟସ 18ରୁ 70, ତୁରନ୍ତ ଏଇଟା କରିନିଅନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ରିନ୍ୟୁଆଲ ରହିଛି। The scheme is annually renewable with a coverage period from June 1st to May 31st। ଏବେ ଜୁନ ଅଛି, ଜୁନ 1ରୁ 31st May ସମସ୍ତେ ଏଥିରେ ବେନିଫିଟେଡ ହେବେ ଯୋଉମାନେ କରିଥିବେ। Benefit: in case of accidental death or permanent disability, a sum of ₹2 lakh is paid to the beneficiary। ଆପଣମାନେ ଦେଖନ୍ତୁ, ପରମାନେଣ୍ଟ ଡିଜାବିଲିଟି ହଉ କିମ୍ବା ଡେଥ୍ ହଉ, 2 ଲକ୍ଷ ଟଙ୍କା। ସେଥିରେ 2 ଲକ୍ଷ ଟଙ୍କା, ଏଥିରେ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାର ଆପଣମାନଙ୍କୁ ବେନିଫିଟ ମିଳିଲାଣି। ଫର ପାର୍ସିଆଲ ଡିଜାବିଲିଟି 1 ଲକ୍ଷ ଟଙ୍କା। ଆପଣମାନେ ଦେଖନ୍ତୁ, partial disability, one side paralyze ହଉ କି ୱାନ୍ ସାଇଡ ଅକ୍ଷମ ହେଇଯାଉ, ଆପଣମାନଙ୍କୁ ଲକ୍ଷେ ଟଙ୍କାର ବେନିଫିଟ ମିଳିବ। Enrollment: individual can enroll through participating bank or post office by giving consent and enabling auto debit। ଆପଣମାନେ ଅଟୋ ଡେବିଟ୍ ଇନେବଲ କରିପାରିବେ। ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ନିଜେ କୁହନ୍ତୁ କି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBY, ସେଇଟା ଥିଲା ଆପଣମାନଙ୍କର PMJJBY। ଏଇ ଦିଟା ନିହାତି ଭାବେ ଆକ୍ଟିଭ କରିଦିଅନ୍ତୁ। ବର୍ଷକୁ 500 ଟଙ୍କା ଭିତରେ ଆପଣମାନଙ୍କୁ ଯଦି 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳୁଛି, କଭରେଜ ମିଳୁଛି, ଜମାରୁ ବି ଛାଡନ୍ତୁ ନାହିଁ, କାହିଁକି ନା ଏଇଟାକୁ ଆପଣମାନେ କରିପାରିବେ। ଆପଣମାନେ ପଚାରିବେ, ମୁଁ କହୁଛି ମୁଁ ନିଜେ କରିଛି କି? ଦେଖନ୍ତୁ, ମୁଁ ଦୁଇଟି ଯାକ ସ୍କିମ୍ ନିଜେ କରିଛି। ପାଖାପାଖି 3ରୁ 4 ବର୍ଷ ହେଇଗଲାଣି ମୁଁ ନିଜେ ଆକ୍ଟିଭ କରିଛି ମୋ ନିଜର ଏବଂ ମୁଁ ପ୍ରତିବର୍ଷ ପ୍ରିମିୟମ ଭରୁଛି ଏବଂ ଏଇଟା ମୋର କଣ୍ଟିନ୍ୟୁ ହେବ। ତେଣୁ ଆପଣମାନଙ୍କୁ ମଧ୍ୟ କହୁଛି, କହିବା ପୂର୍ବରୁ ମୁଁ କରିଛି, ତ ଆପଣମାନେ ମଧ୍ୟ କରନ୍ତୁ। ଯୋଉ ଭାଇ ଭଉଣୀ ମାନେ କାମ କରୁଛନ୍ତି, ଖାସ କରି ଆମର ଫରେଷ୍ଟ ସ୍କ୍ୱାଡ ଭାଇ ଭଉଣୀ ମାନେ, ସେମାନେ ନିହାତି ଭାବେ କରନ୍ତୁ। ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ ବାରମ୍ବାର କହୁଛି, ସେମାନେ ଭିଡିଓ ଦେଖୁଥିବେ। ଦୟାକରି ଆପଣମାନଙ୍କୁ ମଧ୍ୟ ଅନୁରୋଧ କି ଆପଣମାନେ କରିନିଅନ୍ତୁ। ତା ସହିତ ଆଉ ଗୋଟେ କଣ ରହିଛି? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ସ୍କ୍ରିନରେ ଦେଖିପାରିବେ। ତ ଆପଣମାନଙ୍କର ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକି ନା ଆପଣମାନେ ଦେଖୁଥିଲେ ଇନ୍ସୁରାନ୍ସ, ବର୍ତ୍ତମାନ ଆସିଲା ଆପଣଙ୍କର ପେନସନ ବେନିଫିଟ। ଆପଣମାନେ ଚିନ୍ତା କରିବେ, ମୁଁ ତ ଆପଣଙ୍କର କଣ ରହିଛି ନା ଇପିଏଫ, ଇପିଏଫ ରେ ତ ମୁଁ ପିଏଫ ପେନସନ ପାଇବି। ଠିକ ଅଛି, ସେଥିରେ ଆପଣମାନେ ପେନସନ ପାଇବେ। ମ୍ୟାକ୍ସିମମ୍ ଆପଣମାନଙ୍କ 15,000 ବେସିକ ହେଇଯିବ। 15,000 ଉପରେ ଆପଣମାନଙ୍କର ପିଏଫ ଇପିଏଫ କଟିବ ବେସିକ ହେଇକି। ତ ନିହାତି ଭାବେ ଆପଣମାନେ 3600 ଟଙ୍କାର କଣ୍ଟ୍ରିବ୍ୟୁସନ ହେଇଗଲା। ସେଥିରୁ ଆପଣମାନଙ୍କର ମ୍ୟାକ୍ସିମମ୍ 7,500 ଟଙ୍କାର ଆପଣମାନେ ପେନସନ ପାଇବେ। ଠିକ ଅଛି, 7,500 କେମିତି ହବ? ଯଦି ଆପଣମାନଙ୍କୁ ଆହୁରି ମଧ୍ୟ ଗୋଟେ ଜାଗାରୁ ପେନସନ ମିଳିବ, କେମିତି? ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଅଟଳ ପେନସନ ଯୋଜନା APY ବହୁତ ସାରା କର୍ମଚାରୀ କରିଥିବେ, ଅଧାରୁ ଅଧିକ କରିନଥିବେ। ଯୋଉମାନେ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ ଏବଂ ଯୋଉମାନେ କରିନାହାନ୍ତି, ତୁରନ୍ତ ଆପଣମାନେ ସେମ୍ ବ୍ୟାଙ୍କକୁ ଯାଇକି କରିପାରିବେ। ଯୋଉଥିରେ କି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସେ ଟେବୁଲଟି ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ଏଇଠି ଟେବୁଲଟି ଦେଖିପାରୁଥିବେ। ଏଜ୍ ପିରିୟଡ ରହିଛି, ଯୋଉଥିରେ ମନ୍ଥଲି ପେନସନ ଆପଣମାନଙ୍କର ରହିଛି 1000, 2000, 3000, 4000 ଏବଂ 5000। ଏଇ ଯୋଉତକ ରହିଛି, ଆପଣମାନେ ଦେଖନ୍ତୁ, 18 ବର୍ଷ ବୟସରେ ଯଦି ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ମାସିକ 42 ଟଙ୍କା ହିସାବରେ ମାସିକ ପେମେଣ୍ଟ କରିକି ଆପଣମାନେ 1000 ଟଙ୍କାର ପେନସନ ପାଇପାରିବେ ଆଫ୍ଟର 60 ଇୟର୍ସ। ତାପରେ ଆପଣମାନେ ଦେଖନ୍ତୁ, 84 ଟଙ୍କା ଦେଲେ ଆପଣମାନଙ୍କୁ 2000 ଟଙ୍କା। ତାପରେ ଆପଣମାନେ 126 ଟଙ୍କା ଦେଲେ ଆପଣଙ୍କର 3000 ଟଙ୍କା। 168 ଟଙ୍କା ଦେଲେ 4000 ଟଙ୍କା। ମନ୍ଥଲି ପେନସନ ଆମେ ଦେଖିବା, 210 ଟଙ୍କା ଦେଲେ ମନ୍ଥଲି 5000 ଟଙ୍କା। ଆପଣମାନେ ପଚାରିବେ, ମୁଁ କରିଛି ନା ନାଇଁ? ଦେଖନ୍ତୁ, ମୁଁ 5000 ଟଙ୍କାର ମନ୍ଥଲି ପେମେଣ୍ଟ କରୁଛି, ଯୋଉଥିରେ କି 5000 ଟଙ୍କାର ମତେ ଆପଣମାନେ ଦେଖନ୍ତୁ ପେନସନ ମିଳିବ ଆଫ୍ଟର 60 ଇୟର୍ସ। ଯଦି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ଡେଥ୍ ହଉଛି ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ମିଳିବ। ତ ନିହାତି ଭାବେ ଆପଣମାନେ ସେଇଟା କରିନିଅନ୍ତୁ। ମ୍ୟାକ୍ସିମମ୍ ଆପଣଙ୍କର 1000 ଟଙ୍କା ଭିତରେ, 500ରୁ 500 ଟଙ୍କା ଭିତରେ। ମୁଁ ଏଇଠି କହି ରଖିବାକୁ ଚାହେଁ, ବହୁତ ସାରା କର୍ମଚାରୀ ଥିବେ ଯୋଉମାନଙ୍କ 35 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ। ଯୋଉମାନେ 35 ବର୍ଷ ତଳେ ଅଛନ୍ତି, ବର୍ତ୍ତମାନ ଯଦି କରିନାହାନ୍ତି, ଆପଣମାନଙ୍କୁ 700ରୁ 800 ଟଙ୍କା ଭିତରେ ପ୍ରିମିୟମ ପଡିବ ପର ମନ୍ଥ। ଆପଣମାନେ ସେଇଟା ନିହାତି ଭାବେ କରନ୍ତୁ, କାହିଁକି ନା ଅଟଳ ପେନସନ ଯୋଜନାରେ ଆପଣମାନଙ୍କର, ମୁଁ ଦେଖନ୍ତୁ ବାହାର କୌଣସି ପ୍ରାଇଭେଟ ସେକ୍ଟର କଥା କହୁନି, ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍। ତ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ୟୁଜ କରିକି ମ୍ୟାକ୍ସିମମ୍ ଆପଣମାନେ 5000 ଟଙ୍କାର ପେନସନ ପାଇପାରିବେ 60 ବର୍ଷ ପରେ। 35 ବର୍ଷ ହେଲା ବର୍ତ୍ତମାନ, ଆଉ 25 ବର୍ଷ ଆପଣମାନେ ପ୍ରିମିୟମ ଦେଲେ ଆପଣମାନେ ତାର ବେନିଫିଟ ପାଇପାରିବେ। ଯୋଉଥିରେ କି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯଦି ନ ଦିଅନ୍ତି ବି ଟଙ୍କାଟେ ଆପଣମାନଙ୍କ ପାଇଁ ପେନାଲ୍ଟି ଲାଗିବ। ଯଦି ମାସକ ପାଇଁ ନ କରନ୍ତି ଆପଣ, 10 ମାସ ପାଇଁ ନ କଲେ ଆପଣମାନଙ୍କୁ 1001 ଟଙ୍କାର ପେନାଲ୍ଟି ଲାଗିବ। ଟଙ୍କା ଲେଖେ ପେନାଲ୍ଟି ଲାଗୁଛି। ତ ଆପଣମାନେ ନିହାତି ଭାବେ ଏଇଟା କରିନିଅନ୍ତୁ, ଯୋଉଥିରେ କି ଆପଣମାନେ ନିହାତି ଭାବେ ବହୁତ ମାତ୍ରାରେ ବେନିଫିଟେଡ ହେବେ। ଅଟଳ ପେନସନ ଯୋଜନା, ଏପିୱାଇ ସ୍କିମ୍ ଆପଣମାନେ ସମସ୍ତେ ଜାଣିଥିବେ। ତୁରନ୍ତ କରିନିଅନ୍ତୁ, ନିହାତି ଭାବେ କରିବା ଦରକାର। ବର୍ତ୍ତମାନ ସମୟରେ ପେନସନ ହଉଛି ମୂଳ କଥା। ଆମେମାନେ ଠିକ ଅଛି, ପିଏଫ ରେ ବେନିଫିଟ ପାଉଛେ, କିନ୍ତୁ ଏଇଟା ମଧ୍ୟ ଆମକୁ କରିବାକୁ ପଡିବ। ଅଟଳ ପେନସନ ଯୋଜନା ସମସ୍ତେ କରନ୍ତୁ। ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ବହୁତ ସାରା ଯୁବକ ବର୍ତ୍ତମାନ କାମ କରୁଛନ୍ତି ଆଉଟସୋର୍ସିଂ, ଡେଲି ୱେଜେସ୍, ଟେମ୍ପୋରାରୀ, 25 ବର୍ଷରୁ କମ। ମୁଁ ଆପଣମାନଙ୍କୁ କହିବି, 25 ବର୍ଷରୁ କମ ହେଇଥିଲେ ଆପଣମାନଙ୍କୁ କେତେ ଟଙ୍କା ପ୍ରିମିୟମ ଦେବାକୁ ପଡିବ 5000 ଟଙ୍କାର ଆପଣମାନେ ପେନସନ ପାଇବା ପାଇଁ? 376 ଟଙ୍କା। ଚିନ୍ତା କଲେ ଟିକେ ଆପଣମାନେ, 376 ଟଙ୍କା, ଗାଡିରେ ପେଟ୍ରୋଲ ପକେଇ ଦଉଛେ 500 ଟଙ୍କାର, 376 ଟଙ୍କାର ଯଦି ଆମେ ମାନେ ଯୋଉ ଦରମା ରହିଛି ଆମର 12,000 ଟଙ୍କା, ସେଥିରୁ ମାସକୁ ଆମେ ଯଦି 376 ଟଙ୍କା ଦେଇକି ଆମେ ଆଜି ପ୍ରିମିୟମ ଭରିଛେ ଏବଂ ଯେତେବେଳେ ଆମକୁ 60 ବର୍ଷ ହେବ, ଆମେ 5000 ଟଙ୍କାର ଗୋଟେ ପେନସନ ରାଶି ପାଉଥିବା। ଚିନ୍ତା କଲେ କେତେ ବଢିଆ ଲାଗିବ ଆମକୁ। ଯାହା ବି ହଉ, ଆମେ ପେନସନ ପାଉଛେ, ଅଟଳ ପେନସନ ଯୋଜନାରୁ ପେନସନ ପାଉଛେ, ପିଏଫ ରୁ ପେନସନ ପାଉଛେ, ଆମେ ଇନ୍ସୁରାନ୍ସ କରିଛେ। ନିହାତି ଭାବେ କୌଣସି ବି ସ୍କିମ୍ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ସ୍କିମ୍ ରହିଛି, ତାକୁ ହିଁ ମୁଁ କହୁଛି। ମୁଁ କୌଣସି ପ୍ରକାର ବାହାର ଜିନିଷ କହୁନି। ଆପଣମାନେ ଲାଭବାନ ହେବେ। ଦେଖନ୍ତୁ, ଏଇଟା ଆପଣ ଫଲୋ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏଇ ଯୋଉ ତିନୋଟି ଜିନିଷ କହିଲି, ଆପଣମାନେ ଫ୍ୟୁଚରରେ ଚିନ୍ତା କରିବେ କି ରାଜ ଭାଇ ଯାହା କହୁଥିଲେ ଠିକ କହୁଥିଲେ। ଆଜି ଗୋଟେ ସାନ ଭାଇ ହିସାବରେ ହଉ କିମ୍ବା ବଡ ଭାଇ ହିସାବରେ ଆପଣଙ୍କୁ ସଜେସନ ଦଉଛି, ଆପଣମାନେ ଫଲୋ କରନ୍ତୁ, ଏଇ ତିନିଟା କରନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କିମ୍ ରହିଛି, ଯୋଉଟାକୁ ମୁଁ ଆପଣମାନଙ୍କୁ ଏଇଠି ଜଣେଇବି। ତ ଆପଣମାନେ ଏଇଠି ଟିକେ ସ୍କ୍ରିନରେ ଦେଖିବେ, କାହିଁକି ନା ଦେଖନ୍ତୁ, ଏଥିରେ ସମସ୍ତେ ଲାଭ ଉଠେଇ ପାରିବେ ନାହିଁ। ଯୋଉମାନେ ମ୍ୟାରେଡ ପର୍ସନ ଅଛନ୍ତି, ଯୋଉମାନେ ମ୍ୟାରେଜ କରିଛନ୍ତି ଏବଂ ଯଦି ଆପଣଙ୍କର ଝିଅ ଅଛି, ଏଇଠୁ ଆପଣମାନେ ଜାଣି ଯାଇଥିବେ ସୁକନ୍ୟା ସମୃଦ୍ଧି ଯୋଜନା, ଯୋଉଟା କି ସୁକନ୍ୟା ସ୍କିମରେ ଆପଣମାନେ ଇନଭେଷ୍ଟ କରିପାରିବେ। ଏଥିରେ ଗଭର୍ଣ୍ଣମେଣ୍ଟ ସେକ୍ଟର ଏମ୍ପ୍ଲୟି ମାନେ ଇନଭେଷ୍ଟ କରୁଛନ୍ତି। ଆମେମାନେ ଯେହେତୁ ପ୍ରାଇଭେଟ ସେକ୍ଟର ହଉ କିମ୍ବା ଆଉଟସୋର୍ସ ଡେଲି ୱେଜେସ ରେ କାମ କରୁଛେ, ଆମେମାନେ ମଧ୍ୟ ଇନଭେଷ୍ଟ କରିପାରିବା। ଆମ ମାନଙ୍କର କଣ ବେନିଫିଟ ରହିବ, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ। ସେମାନେ ଅଧିକ ଇନଭେଷ୍ଟ କରୁଛନ୍ତି। ଆମେମାନେ ଅଲରେଡି 300 ଟଙ୍କା ଇନଭେଷ୍ଟ କରିସାରିଲେଣି। ଆମ ମାନଙ୍କର 300ରୁ 400 ଟଙ୍କା, 400 ଟଙ୍କା ମ୍ୟାକ୍ସିମମ୍ ଇନଭେଷ୍ଟ କରିସାରିଲେଣି ଆମର କୋଉଥିରେ ନା ଅଟଳ ପେନସନରେ। ତ ବର୍ତ୍ତମାନ ଆମେ ମନ୍ଥଲି ଆମେ କେତେ ଟଙ୍କା ଇନଭେଷ୍ଟ କରିବା ନା 500 ଟଙ୍କା। 500 ଟଙ୍କା କଣ ନା ଆମର ଝିଅଟିଏ ଅଛି, ଆମ ଝିଅ ପାଇଁ, ତାର ଫ୍ୟୁଚର ପାଇଁ ଆମେ ମିନିମମ୍ 500 ଟଙ୍କା, ତାଠୁ କମ କରନ୍ତୁ ନାହିଁ। 500 ଟଙ୍କାରୁ କମ କରନ୍ତୁ ନାହିଁ। 500 ଟଙ୍କାର ପ୍ରିମିୟମ ଭରନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ। ସପୋଜ ମୁଁ ଏଇଠି ହିସାବ କରିକି ଆପଣ ଦେଖେଇ ଦଉଛି। ଆପଣମାନେ ଦେଖନ୍ତୁ, ଇୟରଲି ଇନଭେଷ୍ଟ ଅଛି, ଆପଣ ଡାଇରେକ୍ଟଲି ଇୟରଲି ଆପଣ ଏକାକାଳୀନ ପଇସା ଦେଇପାରିବେ, ଯୋଉଟା କି ଆପଣଙ୍କୁ ମଧ୍ୟ ସୁବିଧା। କିନ୍ତୁ ଆପଣମାନେ ଚାହିଁଲେ ପର ମନ୍ଥ ହିସାବରେ ଦେଇପାରିବେ, ଯୋଉଟା କି ଆପଣମାନେ ଅଟୋ ଡେବିଟ୍ ଅପସନ ଚୁଜ କରିପାରିବେ। ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦେବେ କି ମୋର ପ୍ରତି ମାସର ପ୍ରତି ଏଇ ତାରିଖରେ ପର୍ଟିକୁଲାରଲି 500 ଟଙ୍କା ମୋ ଝିଅର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଯିବା ଦରକାର। ଯୋଉଥିରେ କି କଣ ହବ ନା ବ୍ୟାଙ୍କ ଅଟୋମେଟିକଲି ଟ୍ରାନ୍ସଫର କରିଦବ 500 ଟଙ୍କା ଆପଣଙ୍କର ଝିଅର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ। ଯୋଉଥିରେ କି କେତେ ଟଙ୍କା ବେନିଫିଟ ମୁଁ ଆପଣମାନଙ୍କୁ ମିଳିବ କହୁଛି, ଏଇଠି ଟିକେ ନଜର ଦେବେ ଆପଣମାନେ। 500 ଟଙ୍କା ହିସାବରେ ପର ମନ୍ଥ ହିସାବରେ ଆପଣମାନେ 12 ମାସ ଦେଲେ, 12 ମାସ ଆପଣମାନଙ୍କର 6000 ଟଙ୍କା ହେଲା। ସପୋଜ ଆପଣ 2025ରେ ଝିଅକୁ 5 ବର୍ଷ ହେଇଛି ବର୍ତ୍ତମାନ ସମୟରେ, 2000 ଜନ୍ମ ଝିଅ, 2000, ସରି, 2020ରେ ଜନ୍ମ ହେଲା ଝିଅ, 2025ରେ ଆପଣମାନେ ଷ୍ଟାର୍ଟ କରୁଛନ୍ତି। ଆପଣମାନେ ଟୋଟାଲ ଇନଭେଷ୍ଟ କରିବେ, କାହିଁକି ନା 2046 ଯାଏଁ ଆପଣମାନେ ଇନଭେଷ୍ଟ କରିପାରିବେ, ଝିଅକୁ 21 ବର୍ଷ ହେଲା ଯାଏଁ। ତାପରେ ଆପଣ ଇନଭେଷ୍ଟ କରିପାରିବେ ନାହିଁ। 2021, ଆପଣମାନଙ୍କର ଏଇ 21 ବର୍ଷ ଭିତରେ ଆପଣ 90,000 ଟଙ୍କା ଦେବେ। ମାତ୍ର 90,000 ଟଙ୍କା ଇନଭେଷ୍ଟ କଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ କେତେ ମିଳିଲା, ମୁଁ ଏଇଠି କହି ରଖିବାକୁ ଚାହେଁ, 1,87,103 ଟଙ୍କା ଏବଂ ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ହେଲା 2,77,103 ଟଙ୍କା। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣ ଏଇଠି ସିମ୍ପଲ ଜିନିଷ କଲେ, 500 ଟଙ୍କା ଲେଖେ ଭରି ଚାଲିଲେ, ଯୋଉଥିରେ କି ଆପଣମାନଙ୍କୁ 1,87,000 ଟଙ୍କାର ବେନିଫିଟ ମିଳିଲା। ତ ଆପଣମାନେ ନିହାତି ଭାବେ ଆକୁ ଫଲୋ କରିପାରିବେ। ମୁଁ କହୁନି ଖାଲି 500 ଟଙ୍କା ଇନଭେଷ୍ଟ କରନ୍ତୁ। ଆପଣଙ୍କର ଠିକ ଅଛି, ବୋନସ ନାହିଁ, ପ୍ରାଇଭେଟ ସେକ୍ଟରରେ ବୋନସ ଥାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ନାହିଁ। କିନ୍ତୁ ଆପଣମାନେ କିଛି କିଛି ଏମିତି କରିପାରିବେ। ସପୋଜ ଆପଣ ଗୋଟେ କିଛି ଅଲଗା ବିଜନେସ ଅଛି, ସେଥିରୁ କିଛି ଇନକମ ହେଲା, ଆଉ ମାସକୁ 5000 ଟଙ୍କା ଲେଖେ, ବର୍ଷକୁ 5000 ଟଙ୍କା ଲେଖେ ଦେଇଦେବେ, ସେଥିରେ ଆଡ କରିଦେବେ। ଏଇଟା ନିହାତି ଭାବେ ଆପଣମାନେ 5 ଲକ୍ଷ ଟଙ୍କା ପାଖାପାଖି ବେନିଫିଟ ପାଇପାରିବେ ଯୋଉ କର୍ମଚାରୀ ମାନେ ଅଛନ୍ତି। ସେଥିରେ ମୁଁ ଅଲରେଡି କହିଥିଲି, ପେନସନ ଆପଣମାନଙ୍କର 60 ବର୍ଷ ବେଳକୁ ଆପଣମାନେ ପାଉଥିବେ 5000 ଟଙ୍କା। ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରିକି ଆପଣମାନଙ୍କୁ ବେନିଫିଟ ମିଳିଲାଣି ପାଖାପାଖି 5 ଲକ୍ଷ ଟଙ୍କା। ଆପଣମାନଙ୍କର ଇପିଏଫ ରେ ମଧ୍ୟ ଡେବିଟ ହଉଛି। ଇପିଏଫ ଯୋଉମାନେ ନ ଉଠଉଥିବେ, ଇପିଏଫ ସେମାନଙ୍କର ମଧ୍ୟ ପଇସା ରହି ରହି ସେମାନେ ମଧ୍ୟ ଗୋଟେ, ବର୍ତ୍ତମାନ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନାର ଇଣ୍ଟରେଷ୍ଟ ରେଟ୍ ରହିଛି 8.2%, ଯୋଉଥିରେ କି ଆପଣମାନେ ଦେଖୁଥିଲେ, ମୁଁ ବର୍ତ୍ତମାନ ହିସାବ କରୁଥିଲି। ସେଇଭଳି ଭାବରେ 8.25 ଏବେ ରିସେଣ୍ଟଲି ଇପିଏଫ ରେ ହେଇଛି। ତ ନିହାତି ଭାବେ ଦିଟା ଆକର ବେନିଫିଟ ଆପଣମାନେ ପାଇଲେ। ତା ସହିତ ଆପଣ ଇନ୍ସୁରାନ୍ସ ହେଲା, ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ ଆମେ ପାଇବା। ଆକ୍ସିଡେଣ୍ଟାଲ ପାଇଁ ଆମେ ଆକ୍ସିଡେଣ୍ଟାଲ ଇନ୍ସୁର ହେଲେ ଆପଣ, ଆମେ ଡେଥ୍ ବେନିଫିଟ ପାଇଁ ଡେଥ୍ ଇନ୍ସୁର ବି ଅଛି। ତ ଚିନ୍ତା କରନ୍ତୁ, ଏତେ ସବୁ ସ୍କିମ୍ ରହିଛି। ଏଇ ଯୋଉ ଚାରି ପାଞ୍ଚଟି ସ୍କିମ୍ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ପଚାରିବେ କି ଭାଇ, ଆପଣମାନେ କହିକି ପଳଉଛନ୍ତି, ନିଜେ କରୁଛନ୍ତି? ଦେଖନ୍ତୁ, ମୁଁ ଯୋଉ ପାଞ୍ଚଟି ସ୍କିମ୍ କଥା କହିବି, ମୁଁ ସେଇ ପାଞ୍ଚଟି ସ୍କିମ୍ ନିଜେ କରିଛି ଏବଂ ମୋର କଣ୍ଟିନ୍ୟୁ ଅଛି, 3ରୁ 4 ବର୍ଷ ହେଇଗଲାଣି ଏବଂ ମୁଁ ଏଇଟାକୁ କେବେ ବି ବନ୍ଦ କରିବିନି। ମୁଁ ଚାହେଁ ଯୋଉଠି କାମ କରୁଥାଏ, ଏଇ ସ୍କିମ୍ଟାକୁ ମୁଁ ସବୁବେଳେ ଫଲୋ କରିବି। ମୁଁ ଚାହେଁ କି ଆପଣମାନେ ମଧ୍ୟ ତାର ବେନିଫିଟ ପାଆନ୍ତୁ। ସରକାର ଦଉଛନ୍ତି, ସରକାରଙ୍କ ସ୍କିମ୍, ଆମେ ସେଥିରେ ଇନଭେଷ୍ଟ କରିବା ଏବଂ ଫ୍ୟୁଚରରେ ଆମେ ହ୍ୟୁଜ ଆମାଉଣ୍ଟର ବେନିଫିଟ ପାଇବା। ତ ଆଶା କରୁଛି ଆଜିର ଆମର ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଏଇଭଳି ଭାବରେ ଆଉ କିଛି ଭିଡିଓ ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିହାତି ଭାବେ ଆଗାମୀ ଦିନ ମାନଙ୍କରେ ନୂଆ ନୂଆ ଭିଡିଓ ଆଣିବି ଆପଣମାନଙ୍କର ବେନିଫିଟ ରିଲେଟେଡ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।